ମାର୍କେଟ ବିଲ୍‌ଡିଂରେ ଗୁଣ୍ଡାରାଜ। ଭୁବନେଶ୍ୱର ମାର୍କେଟ ବିଲ୍‌ଡିଂରେ ଦୁର୍ବୃତ୍ତଙ୍କ ଗୁଣ୍ଡାରାଜ। ସଂଘବଦ୍ଧ ଭାବେ ଆକ୍ରମଣ ସହ 20 ଦୋକାନ ଭାଙ୍ଗିଛନ୍ତି ଦୁର୍ବୃତ୍ତ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ଆକ୍ରମଣ ହୋଇଥିବା ସୂଚନା ମିଳିଛି। ଏହି ଆକ୍ରମଣରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ମାର୍କେଟ ବିଲ୍‌ଡିଂରେ ଗୁଣ୍ଡାରାଜ। ଭୁବନେଶ୍ୱର ମାର୍କେଟ ବିଲ୍‌ଡିଂରେ ଦୁର୍ବୃତ୍ତଙ୍କ ଗୁଣ୍ଡାରାଜ। ସଂଘବଦ୍ଧ ଭାବେ ଆକ୍ରମଣ ସହ 20 ଦୋକାନ ଭାଙ୍ଗିଛନ୍ତି ଦୁର୍ବୃତ୍ତ। ପୂର୍ବ ଶତ୍ରୁତାରୁ ଆକ୍ରମଣ ହୋଇଥିବା ସୂଚନା ମିଳିଛି। ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ତେବେ ଏହି ଆକ୍ରମଣ ପଛର କାରଣ କଣ ତାହା ଅସ୍ପଷ୍ଟ ରହିଛି। ମାର୍କେଟ ବିଲ୍‌ଡିଂରେ ମାତିଲେ ମୁଖାପିନ୍ଧା ଦୁର୍ବୃତ୍ତ। ଭୁବନେଶ୍ୱର ସ୍ଥିତ ମାର୍କେଟ ବିଲ୍‌ଡିଂରେ ଦୁର୍ବୃତ୍ତଙ୍କ ଆତଙ୍କରାଜ। ସଂଘବଦ୍ଧ ଭାବେ ଆକ୍ରମଣ ସହ 20 ଦୋକାନ ଭାଙ୍ଗିଲେ ଦୁର୍ବୃତ୍ତ। ପୂର୍ବ ଶତ୍ରୁତାରୁ ଆକ୍ରମଣ ହୋଇଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଏହି ଆକ୍ରମଣ ପଛର କାରଣ କଣ ତାହା ଜଣାପଡ଼ିନାହିଁ। ମାର୍କେଟ ବିଲ୍‌ଡିଂରେ ଗୁଣ୍ଡାରାଜ। ଭୁବନେଶ୍ୱର ମାର୍କେଟ ବିଲ୍‌ଡିଂରେ ଦୁର୍ବୃତ୍ତଙ୍କ ଗୁଣ୍ଡାରାଜ। ସଂଘବଦ୍ଧ ଭାବେ ଆକ୍ରମଣ ସହ 20 ଦୋକାନ ଭାଙ୍ଗିଛନ୍ତି ଦୁର୍ବୃତ୍ତ। ପୂର୍ବ ଶତ୍ରୁତାରୁ ଆକ୍ରମଣ ହୋଇଥିବା ସୂଚନା ମିଳିଛି। ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି ଘଟଣାସ୍ଥଳରେ। ମାର୍କେଟ ବିଲ୍‌ଡିଂରେ ମାତିଛନ୍ତି ଦୁର୍ବୃତ୍ତ। ଭୁବନେଶ୍ୱର ସ୍ଥିତ ମାର୍କେଟ ବିଲ୍‌ଡିଂରେ ଦୁର୍ବୃତ୍ତଙ୍କ ଆତଙ୍କରାଜ। ବର୍ତ୍ତମାନ ଆପଣମାନଙ୍କୁ ନେଇ ଚାଲୁଛୁ ଘଟଣାସ୍ଥଳକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ। ସୁମନ୍ତ, ଏ ଆତଙ୍କରାଜ ପଛର କାରଣ କଣ ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିଲାଣି?
ଦୋକାନୀ ଠାରୁ ଘଣ୍ଟା କିଣିଥିଲେ ଯେଉଁମାନେ ଏଠି ସାଇଟ୍ରେ ବସୁଛନ୍ତି ଫୁଟପାଥରେ, ତେଣୁ ଯାହାକୁ ନେଇକି ମଧ୍ୟ ଗୋଟେ କାଲି ବଚସା ହେଇଥିଲା, ପାଟିତୁଣ୍ଡ ହୋଇଥିଲା। ତାହା ହେଉଛି ମୁଖ୍ୟ କାରଣ, ଯାହା ବ୍ୟବସାୟୀମାନେ କହିବା କଥା, ତାକୁ ନେଇକି ଆରମ୍ଭ ହୋଇଥିଲା ଗଣ୍ଡଗୋଳ। ଆପଣ ଦେଖୁଥିବେ ଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ତାକୁ ଆଧାର କରିକି ଆଜି 25ରୁ 30 ମୁଖା ପିନ୍ଧା ଯୁବକମାନେ ଆସିଥିଲେ। ତେଣୁ ସେମାନେ ଏଠି ଆତଙ୍କରାଜି ଖେଳାଇଥିଲେ। ଆଉ ଏଇ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଭୁବନେଶ୍ୱର ଡିସିପି ନିଜେ ଅଛନ୍ତି ଅନୁପ ସାହୁ, ବ୍ୟବସାୟୀଙ୍କର ପ୍ରତିକ୍ରିୟା ନେଉଛନ୍ତି, ଯେଉଁମାନେ ଗରାଖ ଆସିଥିଲେ ତାଙ୍କ ପ୍ରତିକ୍ରିୟା ନେଉଛନ୍ତି ଯେ ପ୍ରକୃତରେ କ'ଣ ଇନସିଡେଣ୍ଟ କ'ଣ ହେଇଥିଲା। ତେଣୁ ଏ ସଂକ୍ରାନ୍ତରେ ବ୍ୟାପକ ଭାବରେ ଆଲୋଚନା କରୁଛନ୍ତି। ସେ ମୁଖାପିନ୍ଧା ଯୁବକମାନେ କିଏ, କେଉଁ କାରଣ ନେଇକି ଏଠିକି ଆସିଥିଲେ ଏବଂ ଗତକାଲି ଗଣ୍ଡଗୋଳ ପଛରେ ଏ ପ୍ରକୃତ କାରଣ କି, ଏ ନେଇକି ବର୍ତ୍ତମାନ ପୋଲିସ ବର୍ତ୍ତମାନ ଖୋଳତାଡ଼ କରୁଛି, ଇନକ୍ୱାରି କରୁଛି ଏବଂ ଲୋକଙ୍କ ଭିତରେ ଗୋଟେ ଆତଙ୍କ ଖେଳିଛି। କାରଣ ଏଇଥିପାଇଁ ଗୋଟେ ବ୍ୟବସାୟିକ ପେଣ୍ଠସ୍ଥଳ ଏକ ନମ୍ବର ମାର୍କେଟ ପାଖରେ ବିଧାନସଭା ସଚିବାଳୟ ରହିଛି, କମିଶନରେଟ୍ ପୋଲିସର ବିଲ୍ଡିଂ ରହିଛି, ଏପଟେ କ୍ୟାପିଟାଲ ଥାନା ରହିଛି ଏବଂ ଏଇସବୁ ଭିତରେ ପୋଲିସର ମଧ୍ୟ ଏଠି ହାଇ ପେଟ୍ରୋଲିଂ ଚାଲେ। ତେଣୁ ସେ ବ୍ୟବସାୟ ଚାଲୁଛି, ଏଇ ବ୍ୟବସାୟ ଭିତରେ ମଧ୍ୟ ଏଠି ଆତଙ୍କରାଜି ଖେଳିଛି ଏବଂ ଯେଉଁ ଯୁବକ 25ରୁ 30 ମୁଖାପିନ୍ଧା ଯୁବକମାନେ ଆସିଥିଲେ, ତେଣୁ ସେ କେଉଁଭଳି ଢଙ୍ଗରେ ଆତଙ୍କରାଜ ଖେଳିଥିଲେ ଆପଣ ଦେଖୁଥିବେ। ଏଠି ସବୁ ବଲ୍କୁ ବାଡ଼େଇକି ଭାଙ୍ଗି ଦେଇଥିଲେ ପ୍ରଥମେ, ତାପରେ ଆରମ୍ଭ କରିଥିଲେ ପୁରା ଆକ୍ରମଣ କରିଥିଲେ ବ୍ୟବସାୟୀମାନଙ୍କୁ। ଅନେକ ବ୍ୟବସାୟୀ ମଧ୍ୟ ଆହତ ମଧ୍ୟ ହୋଇଛନ୍ତି। ଏବଂ ଏଇ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଘଣ୍ଟା ବ୍ୟବସାୟ ଆରମ୍ଭ କରି ଗୁଡ଼ାଏ ବ୍ୟବସାୟୀ ଅଛନ୍ତି। ଏ ଷ୍ଟିକ୍ ଆମେ ଦେଖେଇବୁ, ଏ ଯେଉଁ ଷ୍ଟିକ୍ ପଡ଼ିଛି, ତେଣୁ ଏ ଷ୍ଟିକ୍ ମଧ୍ୟ ସେମାନେ ଧରିକି ଆସିଥିଲେ, ଗୋଟିକ ଆଡ଼ୁ ବାଡ଼େଇବା ଆରମ୍ଭ କରିଥିଲେ। ବ୍ୟବସାୟୀ ତ ଅଛନ୍ତି, ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ଯେତେବେଳେ ଏଠି ଘଟଣାଟି ଘଟିଥିଲା, ଏ ଯେଉଁ ଘଟଣା ଘଟିଛି, କ'ଣ ମୋଟାମୋଟି ଘଟଣାକ୍ରମ କ'ଣ କହିଲେ?
ଘଟଣା କିଛି ନାହିଁ, ସିଏ ତ ଆଇଲେ ମାନେ କାଲି, ସେ କାଲିର ଘଟଣା।
ଆପଣ ଏଠି କ'ଣ କରନ୍ତି?
ଆମର ଘଣ୍ଟା ଦୋକାନ।
ଆଚ୍ଛା, ଏଇ ଘଣ୍ଟା।
ହଁ, ଆମର ଘଣ୍ଟା ଦୋକାନ। ସେ କାଲି କ'ଣ ହେଇଥିଲା କ'ଣ ନାହିଁ ସେଇଟା ଆମେ ଜାଣିନୁ, କିନ୍ତୁ କାଲିଠୁ ଯାହା ମାନେ ହେଇଥିଲା, ତାପରେ ଆଜି ପୁଣି ଠିକ୍ 7:20ରେ ଆସିକି କେତେ 10 30 ଜଣ ଖଣ୍ଡେ ଆସିଲେ, ସିଧା ଗୋଟାଏ ମୁଣ୍ଡ ଚୁନା କରିକି ପଳେଇଲେ।
ଆଚ୍ଛା, କ'ଣ କାରଣ କ'ଣ?
କାରଣ କ'ଣଟା ମୁଁ ଜାଣିନି, କିନ୍ତୁ କାରଣ କାଲି ରାତି ଠିକ୍ 10ଟା 10:30 ଉପରେ ହେଇଛି ନା, 10ଟା 10:30 ଉପରେ ହେଇଛି।
ଭୁବନେଶ୍ୱର ଡିସିପି ବର୍ତ୍ତମାନ ଆସିକି ପହଞ୍ଚିଛନ୍ତି ଘଟଣାସ୍ଥଳରେ। ଦେଖୁଥିବେ ତାଜା ଚିତ୍ର। ବର୍ତ୍ତମାନ ପୁରା ନିଜେ ବ୍ୟବସାୟୀଙ୍କର ପ୍ରତିକ୍ରିୟା ନେଉଥିଲେ, ଆଲୋଚନା କରୁଥିଲେ ଏବଂ ଲୋକାଲ ଆଇଆଇସି ମଧ୍ୟ ଅଛନ୍ତି, ଏସିପି ଅଛନ୍ତି ଏବଂ ଆଲୋଚନା ଚାଲିଛି ବ୍ୟାପକ ଭାବରେ। ଏ ଘଟଣା ପଛର କାରଣ କ'ଣ, କ'ଣ ପାଇଁ ଏ ଘଟଣା ଘଟିଛି, ସେ ସଂକ୍ରାନ୍ତରେ ବ୍ୟାପକ ଭାବରେ ଆଲୋଚନା। ସାର୍, ଟିକେ ହଁ ସାର୍ କହିବେ?
ସାର୍, କ'ଣ କହିବେ ସାର୍?
ମୁଁ ଦେଖିଦିଏ, ମୁଁ ଟିକେ ବୁଝିଦିଏ, ତାପରେ କହିବି।
ସିସିଟିଭି ଫୁଟେଜ ଅନୁସାରେ କିଛି
କୋଉଠୁ ଫୁଟେଜ ଆସିଲା ବର୍ତ୍ତମାନ? କୋଉଠୁ ଫୁଟେଜ କୋଉଠୁ ଆସିଲା ବର୍ତ୍ତମାନ? ଇନସିଡେଣ୍ଟ ହେଇଛି, ଦେଖିବୁ ଟିକେ।
ଓକେ ସାର୍, ଇନସିଡେଣ୍ଟ ଉପରେ ନଜର ରହିଛି ଏବଂ ପୋଲିସ ଡିସିପି ନିଜେ ମଧ୍ୟ ଇନକ୍ୱାରି କରୁଛନ୍ତି ଯେ ପ୍ରକୃତରେ ଏ ଘଟଣା ପଛର କାରଣ କ'ଣ ରହିଛି। ଆପଣ ମୋଟାମୋଟି ଦେଖୁଥିଲେ। ଏବଂ ଆଉ ଦ୍ୱିତୀୟ କଥା ହେଉଛି ମାର୍କେଟ ସାଇଟ୍ରେ ଯେଉଁ ସେମାନେ ମଧ୍ୟ ଅତିକ୍ରମ କରିଥିଲେ, ଯାହା CCTV ଫୁଟେଜରେ ରହିଛି। ତେଣୁ ଗୋଟେ ଆଡ଼ୁ ମଧ୍ୟ ଯାହା ସବୁ ବ୍ୟବସାୟ ଥିଲା ତାକୁ ସବୁ ବାଡ଼େଇକି ଭାଙ୍ଗି ଦିଆଯାଇଥିଲା। ଅନେକ ବ୍ୟବସାୟୀ ମଧ୍ୟ ଅଛନ୍ତି ଏଠି, ଆମେ ପ୍ରତିକ୍ରିୟା ନେବା। ଦେଖୁଥିବେ ଅନେକ ଖାଦ୍ୟ ସାମଗ୍ରୀ ବର୍ତ୍ତମାନ ସବୁ ପଡ଼ିକି ରହିଛି ତଳେ, ପୁରା ସମ୍ପୂର୍ଣ୍ଣ ଭାବରେ ତଳେ ପଡ଼ିକି ରହିଛି, ଯାହାକୁ ମଧ୍ୟ ସେମାନେ ଫୋପାଡ଼ି ଦେଇଥିଲେ। ବ୍ୟବସାୟୀ ବି ଅଛନ୍ତି, ବ୍ୟବସାୟୀଙ୍କ ପ୍ରତିକ୍ରିୟା ନେବା ଯେଉଁମାନେ ଅଛନ୍ତି ମୋମୋ ବିକୁଛନ୍ତି। ଆଜ୍ଞା, କ'ଣ କହିବେ? ଆପଣ ଏଠି ମୋମୋ ବିକ୍ରି କରନ୍ତି, ଆପଣଙ୍କର ଏସବୁ ବର୍ତ୍ତମାନ ପୁରା ଛିନଛତ୍ର ହେଇକି ପଡ଼ିଛି, ଯାହା ଆମେ ଦେଖୁଛୁ ବର୍ତ୍ତମାନ ଭିଜୁଆଲ ଦେଖୁଥିବେ ସ୍ପଷ୍ଟ ଚିତ୍ର ଏକ ମାର୍କେଟରେ। କ'ଣ ବର୍ତ୍ତମାନ
7ଟା ବେଳକୁ ଆସିଲେ, ଏକା ବେଳକୁ 50-60 ପିଲା ଆସିଲେ, ସବୁ ମୁଖା ପିନ୍ଧିଥିଲେ, ହାତରେ ଟାଙ୍ଗିଆ କଟୁରୀ ଆଉ ହକି ଷ୍ଟିକ୍, ବନ୍ଧୁକ ଫନ୍ଧୁକ ସବୁ ଧରିକି ଆସିଥିଲେ। ଆସିକି ସେ ପୁରା ଭାଙ୍ଗି ଭାଙ୍ଗିକି ପଳେଇଲେ। ଆମେ ଭୟରେ ଆମେ ପଛକୁ ଗଲୁ, ସବୁ ଭାଙ୍ଗିକି ଦେଇକି ପଳେଇଛନ୍ତି। ଆଉ ବାକି ହେଲା ସେପଟୁ ବି ଆସିଥିଲେ, ଏଇପଟୁ ଆସିଥିଲେ, ଚାରିପଟୁ ଲୋକ ଆସିଥିଲେ।
ଗୋଟେ ଭିଜୁଆଲ ଦେଖେଇବୁ, ଏଠି ପାମ୍ପଡ଼ ରହିଛି ଏବଂ ଏଠି ରହିଛି ଗୁପଚୁପ୍ ରହିଛି, ଚାଟ୍ ରହିଛି, ଏସବୁ ଯାକ ଏଠି ବ୍ୟବସାୟ ବି ଚାଲିଛି। ବର୍ତ୍ତମାନ ଭୁବନେଶ୍ୱର ଡିସିପିଙ୍କ ପାଖକୁ ବର୍ତ୍ତମାନ ଆମେ ଆପଣଙ୍କ ପାଖକୁ ନେବୁ, କିନ୍ତୁ ଏଠି ମଧ୍ୟ ଡିସି ମଧ୍ୟ ପୁଣି ପ୍ରତିକ୍ରିୟା ରଖୁଛନ୍ତି ଏ ଘଟଣା ଉପରେ, କ'ଣ ତାଙ୍କର ମତ ରହିଛି, ଡିସିପିଙ୍କର ପ୍ରତିକ୍ରିୟା ସିଧାସଳଖ ହସ୍ତଗତ।
ଦୁଇ ଗ୍ରୁପ୍ ଆସିଥିଲେ, ସେଥିରୁ 2 ଜଣ ଧରା ପଡ଼ିଛନ୍ତି ଏବଂ 2 ଜଣ ଇଞ୍ଜୋର୍ଡ ଅଛନ୍ତି, ତାଙ୍କୁ ହସ୍ପିଟାଲକୁ ନିଆଯାଇଛି।
ଯୋଉ ଦୁଇ ଜଣ ଇଞ୍ଜର୍ଡ ହେଇଛନ୍ତି, ସେ ଦୁଇ ଜଣ ଦୋକାନୀ ନା ସବୁ ପିଲାମାନେ ଆସିଥିଲେ ସେଇମାନେ?
ବର୍ତ୍ତମାନ ହସ୍ପିଟାଲକୁ ଆମର ଅଫିସର ଯାଇଛନ୍ତି, ଡିଟେଲ୍ସ ଗୁଡ଼ାକ ସେଠି ଗଲା ପରେ ଜଣାପଡ଼ିବ।
ସାର୍, ଏତେ ସମୟ ଆସି 40 ଜଣ ଲୋକ ଆସୁଛନ୍ତି, ଆତଙ୍କରାଜ ସୃଷ୍ଟି କରୁଛନ୍ତି, ପ୍ରାୟ 150 ଦୋକାନ ଭାଙ୍ଗି ଦେଇଛନ୍ତି ସାର୍।
ନିହାତି ଭାବରେ
ଯୋଉ ଛୋଟ ବଡ଼ ବ୍ୟବସାୟୀ ଥିଲେ ସେମାନଙ୍କର ମଧ୍ୟ ଦୋକାନ ଭାଙ୍ଗି ଯାଇଛି
ଶୁଣୁଥିଲେ,
ସାର୍। ଏଠି ଯୋଉ ସାମ୍ନାରେ ଯେତେ ଦୋକାନ ଥିଲା
ଡିଟେଲ୍ସ ଗୁଡ଼ାକ ଫ୍ୟାକ୍ଟ ଗୁଡ଼ା ଚେକ୍ କରିଦିଅ, ଦେନ୍ will discus.
Sir, ଦେଖନ୍ତୁ ସାମ୍ନାରେ ଆପଣ ଦେଖିଲେ ନିଜେ ସାମ୍ନାରେ ଯେତେ ଦୋକାନ ସାର୍, ଡିଟେନ୍ ଅଟୋ ସାର୍, ଅଟୋ କେତେ ଜଣ ରହିଛନ୍ତି?
ଦେଖିଦିଅ ଡିଟେଲ୍ସ ଗୁଡ଼ା, ଦେଖିଦିଅ, ମୁଁ ଦେଖିବି। ମୁଁ ଅଲରେଡ଼ି କହିଲି ତୁମକୁ ସାର୍।
ଦୁଇ ଜଣଙ୍କୁ ବର୍ତ୍ତମାନ ପୋଲିସ ଅଟକ ରଖି ପଚରା ଉଚରା କରୁଛି ଯେ ପ୍ରକୃତରେ ଏ ଘଟଣା ପଛର କାରଣ କ'ଣ, କାହିଁକି ସେମାନେ ଏଠାକୁ ଆସିଲେ। ଏବଂ ଦେଖୁଥିବେ ଏଇ ଯେଉଁ ପ୍ରଥମେ ଯେତେବେଳେ ଏଣ୍ଟ୍ରି କଲେ ଏଠି ଗୁପଚୁପ୍ ଦୋକାନ ଅଛି, ଏଠି ଚାଟ୍ ଦୋକାନ ରହିଛି, ଏଠି ମୋମୋ ଦୋକାନ ରହିଛି, ଯେଉଁଠି ମାର୍କେଟ ବିଲ୍ଡିଂର ଏଠି କେଶରୀ ମଲ୍ ଯେଉଁ ରହିଛି ସେ ସାଇଡ଼୍ରେ ସବୁ ପଡ଼ିକି ରହିଛି ଷ୍ଟଲ୍, ଯାହାକୁ ସେମାନେ ବାଡ଼େଇକି ଭାଙ୍ଗିଥିଲେ। ବ୍ୟବସାୟୀ ଅଛନ୍ତି। ସାର୍, କ'ଣ କହିବେ ଯେତେବେଳେ ଆପଣଙ୍କ ଏଠି ଗୁଡ଼ାଏ ଜିନିଷ ରହିଛି ଯାହାକୁ ସେମାନେ ବାଡ଼େଇ
ସଡନ୍ ତ ଆସିଲେ, ବାଡ଼ାବାଡ଼ି ଷ୍ଟାର୍ଟ କରିକି ତ ଗଲେ, ଆଉ କ'ଣ ସେ ତ ଆମେ ଜାଣିନୁ।
କାହିଁ ବାଡ଼େଇଲେ?
ମାନେ ଆସିଲେ ସଡନ୍, ମାନେ ଆମେ ଜାଣିନୁ କ'ଣ ହବ ନା କ'ଣ ଆଉ। ମାନେ ଏପଟ ସେପଟ, ମାନେ ଏଇନା ଯେମିତି ଗଦା ହେଇଛି ସବୁ, ସେଇଭଳିଆ ସବୁ ବଡ଼ ବଡ଼ ଠେଙ୍ଗା, ସବୁ ବଡ଼ ବଡ଼ ଖଣ୍ଡା ଫଣ୍ଡା ସବୁ ଧରିକି ପୁରା ତ ଦେଖୁନାହାନ୍ତି ମାଡ଼, ମାନେ କି ମାଡ଼ ସବୁ।
ଏଇଟା କାହାର?
ଏଇଟା ମୋର ଦୋକାନ, ଏ ମୋର ପୁରା ସବୁ ବନ୍ଦ ଫନ୍ଦ।
ଆଚ୍ଛା, ଆପଣଙ୍କୁ ବାଡ଼େଇଲେ?
ନା, ମୁଁ ସାଇଡ଼୍ ହେଇଗଲି ପୁରା ସେଇଠି ଭୟରେ ସାଇଡ଼୍ ହେଇଗଲି, ନହେଲେ ମୋତେ ଏଇଠି କଟୁରୀ ଫଟୁରୀ ମାରି ଦେଇଥିଲେ ମରିଯାଇଥିଲି, ଏଠି ଠିଆ ହେଇଥାନ୍ତି କି?
ଆଚ୍ଛା,
ଜୀବନଟା ବଞ୍ଚେଇଦେଲି ସେଇଟା।
ଯାହା ହଉ, କିନ୍ତୁ କିଛି ଲୋକଙ୍କ ଜୀବନ ମଧ୍ୟ ରକ୍ଷା ପାଇଛି, କାରଣ ସେମାନେ ଏଠି ପ୍ରାଣ ବିକଳରେ ମଧ୍ୟ ସାଇଟ୍ ହେଇଗଲେ ଏ ବ୍ୟବସାୟ ସ୍ଥଳରୁ ମଧ୍ୟ। କାରଣ ଯେତେବେଳେ ଏଠି ସବୁ ବ୍ୟବସାୟର ଯାହା ସବୁ ପେଣ୍ଠସ୍ଥଳ ରହିଛି, ଏଠି ଅନେକ ବ୍ୟବସାୟ ରହିଥିଲେ, ବ୍ୟବସାୟୀଙ୍କ ଉପରେ ଆକ୍ରମଣ ହେଇଛି। ଏଠି ଯେଉଁମାନେ ବ୍ୟବସାୟୀ ବି ଅଛନ୍ତି ସେମାନେ ମଧ୍ୟ ମାଡ଼ର ଶିକାର ହୋଇଛନ୍ତି। ଆମେ ପୁଣି ଆପଣଙ୍କୁ ନେଉଛୁ, ଏଇ ଯେଉଁ ସାଇଟ୍ରେ ରହିଛି ଅନେକ ଷ୍ଟଲ୍ ରହିଛି, ଗ୍ରାହକ ବି ଅଛନ୍ତି, ଗ୍ରାହକମାନେ ମଧ୍ୟ ବହୁତ ଟେନସନ୍ରେ ଏଠି ଅଛନ୍ତି ଯେତେବେଳେ ଏଠି ଆତଙ୍କ ଖେଳିଲା। କିଛି ଏଇ ଆତଙ୍କ ଭିତରେ ଆମେ ପୁଣି ଆପଣଙ୍କୁ ନେଉଛୁ ସେ ଯେଉଁ ମଲ୍ ସାଇଟ୍ ଯେଉଁଠି ଏଠି ସବୁ ଆସବାବପତ୍ର ରହିଛି, ବିଭିନ୍ନ ପ୍ରକାର ବ୍ୟବସାୟ ରହିଛି, ସବୁ ବାଡ଼େଇକି ମାନେ ଭାଙ୍ଗିଥିଲେ। ଅନେକ ଗ୍ରାହକ ବି ଅଛନ୍ତି, ଟେନସନ୍ରେ ଅଛନ୍ତି। ଆପଣ ଦେଖୁଥିଲେ ତାଜା ଚିତ୍ର କିଭଳି ଭାବେ ରହିଛି, ଏକ ନମ୍ବର ମାର୍କେଟ ପରିସରର ଚିତ୍ର ଆପଣ ଦେଖୁଛନ୍ତି।
ବିଲକୁଲ ବହୁ ସଂଖ୍ୟାରେ ଉଠା ଦୋକାନୀ ଏଇ ମାର୍କେଟ ବିଲ୍ଡିଂରେ ସ୍ଥାନ ପାଇଥାଏ ଏବଂ ତା ସହ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା କି ଜନଗହଳିପୂର୍ଣ୍ଣ ସ୍ଥାନ, ଯେଉଁଠି ବହୁ ସଂଖ୍ୟାରେ ଲୋକମାନେ ଆସିଥାନ୍ତି କିଣାକିଣି କରିବା ପାଇଁ, ସେହି ସ୍ଥାନରେ ଏଭଳି ଆତଙ୍କ ନିଶ୍ଚିତ ରୂପେ ଭୟଭୀତ କରୁଛି। ତେବେ ସୁମନ୍ତ, ଆଉ ଗୋଟେ କଥା, ଏହା ପୂର୍ବରୁ ଆପଣ କିଛି ପ୍ରତିକ୍ରିୟା ନେଉଥିଲେ କି ବ୍ୟବସାୟୀଙ୍କର କି ଗତକାଲି ମଧ୍ୟ ସେମାନେ ଆସିଥିଲେ ଏବଂ ଆଜି ଆସି ଏଭଳି ଆତଙ୍କ ଖେଳାଇଛନ୍ତି, ତ ବ୍ୟବସାୟିକ ମାନେ କ'ଣ ପ୍ରକୃତ କହୁଛନ୍ତି କି ଯେ ଏ ଘଟଣା ପଛରେ କାରଣ କ'ଣ?
ନିହାତି ଭାବରେ ପୁଣି ଆମେ ଆପଣଙ୍କୁ ନେଇକି ଯାଉଛୁ ସେଇ ମାର୍କେଟ ପୁଣି ଭିତରକୁ ନେବୁ, ଏଥିପାଇଁ ଦେଖେଇବୁ ପୁଣି ସେ ତାଜା ଯେଉଁ ଚିତ୍ର ଘଟଣା ଘଟିଥିଲା ଏବଂ ବିଶେଷ କରି ଷ୍ଟିକ୍ ଆସିଥିଲା, ବାଡ଼ି ଆସିଥିଲା, ଏବେ ବାଡ଼ି ଆସିଥିଲା ଏବଂ ତା ସାଙ୍ଗରେ ମଧ୍ୟ କିଛି ମାରଣାସ୍ତ୍ର ମଧ୍ୟ ସେମାନେ ଆଣିକି ଆସିଥିଲେ ଏବଂ ପୁରା ଯେଉଁଠି କେଶରୀ ମଲ୍ ରହିଛି ସେଇଠୁ ଏମାନେ ବାଡ଼େଇବା ବା ଭାଙ୍ଗିବା ଆରମ୍ଭ କରିଥିଲେ। ଏଠି ଅନେକ ବ୍ୟବସାୟୀ ମଧ୍ୟ ଅଛନ୍ତି। ପ୍ରକୃତରେ ରିଜିନ୍ ସେ ଘଣ୍ଟା ନା ଆଉ କିଛି କାରଣ ରହିଛି, ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା, ହସ୍ତଗତ କରିବା। ଏବଂ ଏପଟେ ତ ଆପଣ ଦେଖୁଥିଲେ ସବୁ ରହିଛି ଖାଦ୍ୟ ଷ୍ଟଲ୍ ଗୁଡ଼ାକ। ଆମେ ଏପଟ ଅପର ପାର୍ଶ୍ୱକୁ ଆପଣଙ୍କୁ ନେବୁ। ଗୁଡ଼ାଏ ଷ୍ଟିକ୍ ବର୍ତ୍ତମାନ ଆମ ଆଖି ଆଗରେ ସାମ୍ନାରେ ପଡ଼ୁଛି, ଗୁଡ଼ାଏ ଷ୍ଟିକ୍ ପଡ଼ିଛି ଦୋକାନ ଭିତରେ।
ତେଣୁ ଏଠି ବ୍ୟବସାୟୀ କିଏ, ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, ଦେଖୁଛନ୍ତି ଏ ଯେଉଁ ଷ୍ଟିକ୍ ପଡ଼ିଛି ଏବଂ ଗୁଡ଼ାଏ ସାମଗ୍ରୀ ମଧ୍ୟ ଯେଉଁ ରହିଛି, ଦୋକାନ ସାମଗ୍ରୀ, ସେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଛିନଛତ୍ର ହୋଇକି ପଡ଼ିଛି। ତେଣୁ ଏଠି ବ୍ୟବସାୟୀ ମଧ୍ୟ ଯିଏ ଅଛନ୍ତି ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ହସ୍ତଗତ କରିବା ଏବଂ କିଏ ଅଛନ୍ତି ବ୍ୟବସାୟୀ ଆମେ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ ଆପଣ ଏଠି ଦୋକାନ ଦେଇଥିଲେ, କ'ଣ ହେଇଥିଲା କହିଲେ?
ନାଇଁ, ମୁଁ ଭାଇ ଆମର ବସିଥିଲେ, ମୁଁ ଯେମିତି ଗଣ୍ଡଗୋଳ ହେଲା ମୋତେ ଡାକିଲେ।
ଜୋର କୁହନ୍ତୁ।
ଭାଇ ଆମର ବସିଥିଲେ, ଯେମିତି ଗଣ୍ଡଗୋଳ ହେଲା ଆସିଲି, ଆସିଲା ବେଳେ ଦେଖିଲା ଆସିକି ସବୁ ଭଙ୍ଗା ଭଙ୍ଗି ହେଇଯାଇଛି।
ଯେ ବାଡ଼ି ସବୁ କିଏ?
ବାଡ଼ି ସେମାନେ ଆଣିକି ଆସିଥିଲେ, ଏଇଥିରେ ସବୁ ବାଡ଼େଇଛନ୍ତି।
ଆଚ୍ଛା, କ'ଣ କ'ଣ ସବୁ ଭାଙ୍ଗିଛନ୍ତି?
ସେପଟେ ସବୁ ଭଙ୍ଗା ହେଇକି ସବୁ ପଡ଼ିଯାଇଛି ସେପଟେ।
ଆଚ୍ଛା, ଆମେ ଦେଖେଇବୁ ଯେ କ'ଣ କ'ଣ ସବୁ ଭଙ୍ଗା ଯାଇଛି, କିଭଳି ଭାବରେ ରହିଛି। ଆସିକି ଫୋପାଡ଼ିଥିଲେ, ଭାଙ୍ଗିଥିଲେ ଏବଂ ବାଡ଼େଇ ମଧ୍ୟ ଥିଲେ। ଏଭଳି ଭାବରେ ଆକ୍ରମଣାତ୍ମକ ଢଙ୍ଗରେ ସେମାନେ ଥିଲେ ଏ ଯେଉଁ ମାର୍କେଟରେ। କହିଲେ ଆପଣ ତ ଡିଟେଲ୍ସ କହୁଥିଲେ ଆମକୁ ଯେ କିଭଳି ଭାବରେ ଆକ୍ରମଣ ହେଇଥିଲା, ଡିଟେଲ୍ସ କହିଲେ କ'ଣ କେମିତି ହେଇଥିଲା?
କାଲିର ଘଟଣା ନାଗି ହେଇଥିଲା। କାଲି ସିଏ ମାନେ 10 ସେଇ ତ କହୁଛି, କାଲିର ଘଟଣା ନାଗି ହେଇଥିଲା।
ହଁ, କୁହନ୍ତୁ କୁହନ୍ତୁ। କାଲି
କାଲି ଠିକ୍ 10ଟା 10:30 ପରେ କ'ଣ ହେଇଛି, 10ଟା 10:30 ପରେ କ'ଣ ହେଇଛି, ତାପରକୁ ଆଜି ସେଇ ଘଟଣା ସକାଶେ ଆଜି ପୁଣି ଆଇଲେ, ପୁଣି ଗୋଟେ ମୁଣ୍ଡରୁ ଦୋକାନ ଚୁନା କରିକି ଚାଲିଗଲେ।
ଆପଣ କୋଠି କ'ଣ ବ୍ୟବସାୟ କରନ୍ତି?
ଆମର ଘଣ୍ଟା ବ୍ୟବସାୟ,
ଆପଣଙ୍କର କ'ଣ ସବୁ କ୍ଷତି ହେଇଛି?
ଆମର ସବୁ ଘଣ୍ଟା ସବୁ ଚୁନା ହେଇଯାଇଛି ନା।
ଆଚ୍ଛା, କାଲି ସେ ଯାହାକୁ ମନା କଲେ ଘଣ୍ଟା ଦେବେନି ବୋଲି, ଆପଣ ସେ ବ୍ୟବସାୟୀ କି?
ନାଇଁ, ସେପଟେ ଗୋଟେ ସେ ଅଛନ୍ତି, ଆମ ସେ ଭାଇ ହିସାବରେ ଜଣେ ହେବେ, ତାଙ୍କ ଦୋକାନ।
ଆଉ କେଉଁ ବ୍ୟବସାୟୀ ଆପଣ? ନିହାତି ଭାବରେ ଯେତେବେଳେ ଆପଣ ଦେଖୁଥିବେ ଧୀରେ ଧୀରେ ଏଠି ଗ୍ରାହକମାନଙ୍କ ଭିତରେ ଏବଂ ବ୍ୟବସାୟୀଙ୍କ ଭିତରେ ଗୋଟେ ଆତଙ୍କ ଖେଳିଥିଲା ଏବଂ କିଛି ବି ଆହତ ହେଇଛନ୍ତି, ଯାହାକୁ ମଧ୍ୟ ମେଡ଼ିକାଲ ରେଫର କରାଯାଇଛି ଏବଂ ଡିସିପି କହିଛନ୍ତି ଯେଉଁ ଦୁଇ ଜଣଙ୍କୁ ମଧ୍ୟ ପଚରାଉଚରା କରାଯାଉଛି। ସାର୍, କ'ଣ କହିବେ ଏ ଘଟଣା ନେଇକରି?
ବିଲକୁଲ, କେବଳ ଉଠା ଦୋକାନୀ ନୁହେଁ, ସିସିଟିଭି ଫୁଟେଜରୁ ମଧ୍ୟ ଆମେ ଦେଖିପାରୁଛୁ ମଲ୍ ଭିତରେ ମଧ୍ୟ ବହୁ ସଂଖ୍ୟାରେ ଦୁର୍ବୃତ୍ତମାନେ ପଶିଛନ୍ତି ଏବଂ ଭଙ୍ଗାରୁଜା ମଧ୍ୟ କରିଛନ୍ତି। ବ୍ୟାପକ କ୍ଷୟକ୍ଷତି ହୋଇଛି ବର୍ତ୍ତମାନ ମାର୍କେଟ ବିଲ୍ଡିଂରେ ଏବଂ ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ତେବେ କେଉଁ କାରଣ ପାଇଁ ଏଭଳି ଘଟଣା ଘଟିଛି, ଏଭଳି ଆକ୍ରମଣ ପଛର କାରଣ କ'ଣ, ତାହା ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ ସୁମନ୍ତ, ଆପଣଙ୍କ ସମସ୍ତ ତାଜା ସୂଚନା ପାଇଁ।